ଦେଖୁଥିବି ତତେ ଏମିତି ସମୟ ଥମି ଯାଉ, ଓଠ ମିଶି ଯାଉ ଓଠରେ, ଦୂରତା କମି ଯାଉ।
ଖେଳିଗଲା ଶିହରଣ ତୋର ଓଠ, ହଜିଗଲା।
ତ ହେ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଚାହୁଁଛନ୍ତି କି ଏହିପରି କିଛି ଷ୍ଟାଟସ୍ ଭିଡ଼ିଓ ନିଜ ଫଟୋରେ କିମ୍ବା ନିଜ ସାଙ୍ଗମାନଙ୍କ ଫଟୋରେ ଏଡ଼ିଟିଂ କରିବା ପାଇଁ କାଇନ୍ ମାଷ୍ଟର ଆପ୍ରେ ଆଉ ବହୁତ ସହଜରେ? ତ ଆପଣମାନେ ଏହି ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ କାଇନ୍ ମାଷ୍ଟର ଆପ୍ଟିକୁ ଓପନ୍ କରିନେବେ। ତ ଯଦି ନାହିଁ, ଡେସ୍କ୍ରିପସନ୍ ବକ୍ସ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି ଜଏନ୍ କରିବେ। ସେଠି ଆପଣଙ୍କୁ କାଇନ୍ ମାଷ୍ଟର ଆପ୍ର ଲିଙ୍କ୍ ମିଳିଯିବ। ତ ଆପଣ ଡାଉନଲୋଡ଼ କରି ଇନଷ୍ଟଲ୍ କରିପାରିବେ। ତ ଆପଣ ଓପନ୍ କରି ଏଇଭଳି ଦେଖିବା ପାଇଁ ମିଳିବ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଏଠି ସେକେଣ୍ଡ ରେସିଓ ଆପଣ ଦେଖିବା ପାଇଁ, ସେଠି କ୍ଲିକ୍ କରିନେବେ। ଆପଣଙ୍କର ବର୍ତ୍ତମାନ ଫାଷ୍ଟ ରେସିଓ ଆମର ଷ୍ଟାଟସ୍ ଭିଡ଼ିଓ ଫୁଲ୍ ହେବ, କିନ୍ତୁ ଫାଷ୍ଟ ଆପଣ ଏଥିରେ ଏଡ଼ିଟିଂ କରିବା ପାଇଁ ପଡ଼ିବ। ତ ଏଇଟା ଏଡ଼ିଟିଂ ଏଇଟା କ୍ଲିକ୍ କରିକି ଆପଣ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଆପଣଙ୍କର ଗ୍ୟାଲେରୀ ଉପରେ ନେଇଯିବ। ତାପରେ ଆପଣ ଯେଉଁ ଫଟୋ ଗୁଡ଼ିକରେ ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଚାହୁଁନ୍ତି, ଫଟୋ ଗୁଡ଼ିକ ଚୁଜ୍ କରିନେବେ। ତ ଦେଖନ୍ତୁ, ଧ୍ୟାନ ରଖିଥିବେ, ଚୁଜ୍ କରିବା ପୂର୍ବରୁ ଲେଫ୍ଟ ସେଟିଂ, ସେଠି କ୍ଲିକ୍ କରିନେବେ। ଏଡ଼ିଟିଂ ଯାଇକି ଫିଲ୍ ଉପରେ କ୍ଲିକ୍ କରିକି ଫଟୋ ଗୁଡ଼ିକ ଚୁଜ୍ କରିବେ, ତ ଆପଣଙ୍କର ଠିକ୍ଠାକ୍ ଆସିଯିବ। ଓକେ, ଦେଖନ୍ତୁ, ସ୍କ୍ରିନ୍ ସହ ଫିଟ୍ ହେଇକି ଫଟୋ ଗୁଡ଼ିକ ଆସିଯିବ ଏଠି। ଓକେ, ନହେଲେ ଆପଣଙ୍କ ଫଟୋ ଗୁଡ଼ିକ ଠିକ୍ରେ ଆସିବ ନା, ଆପଣଙ୍କୁ ଆଉ ଥରେ ଏଡ଼ିଟିଂ କରିବା ପାଇଁ ପଡ଼ିବ, ଫଟୋ ଗୁଡ଼ିକ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଏଠି ଫିଲ୍ ସ୍କ୍ରିନ୍ କରିନେବେ, ଫଟୋ ଗୁଡ଼ିକ ଚୁଜ୍ ଠିକ୍ ଅଛି, ଆପଣଙ୍କୁ ଷ୍ଟେପ୍ ଗୁଡ଼ିକ ଫଲୋ କରିବା ପାଇଁ ପଡ଼ିବ। ତ ଡିଟେଲ୍ ଭିଡ଼ିଓ ବିନା ସ୍କିପ୍ରେ ଦେଖିନିଅନ୍ତୁ। ତାପରେ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ମଧ୍ୟ ଆପଣଙ୍କୁ ଏହିପରି ଏଡ଼ିଟିଂ ଟୋଟାଲ୍ ଭିଡ଼ିଓ ଦେଖିବା ପାଇଁ ମିଳିବ। ତ ବର୍ତ୍ତମାନ ଏଠି ଆପଣ ଦେଖିବା ପାଇଁ ମିଳିବ ଫଟୋ ମଧ୍ୟ ପ୍ଲସ୍ ସେଇଟା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖିବା ପାଇଁ ମିଳିବ ଯେଉଁ ବହୁତ ସାରା ଇଫେକ୍ଟ ଦେଖିବା ପାଇଁ ମିଳିବ। ତ ସେଇଟା ମଧ୍ୟ ଆପଣ ଯେକୌଣସି ଫଟୋକୁ ଇଫେକ୍ଟକୁ ଚୁଜ୍ କରିନେବେ। ଯେମିତି ଦେଖନ୍ତୁ, ତ ମୁଁ ତିନିଟା ଇଫେକ୍ଟ ଡାଉନଲୋଡ଼ କରିଛି, ଆଗରୁ ଅଲରେଡ଼ି ତ ଥିବ ଆପଣଙ୍କ ପାଖରେ। ତ ଆପଣ ଏଇଠି ଷ୍ଟୋର୍ ଉପରେ କ୍ଲିକ୍ କରିକି ଆପଣ ଏଇ ଇଫେକ୍ଟ ଗୁଡ଼ିକ ସବୁ ଚୁଜ୍ କରିନିଅନ୍ତୁ। ତ ସବୁ ପ୍ଲସ୍ ଆଗରେ ମୁଁ ଗୋଟେ ଲେଖା ଇଫେକ୍ଟ ଦେଇଦେଉଛି। ବଢ଼ିଆ ବଢ଼ିଆ ଇଫେକ୍ଟ ଗୁଡ଼ିକ ମୁଁ ଅଲରେଡ଼ି ଡାଉନଲୋଡ଼ କରି ରଖିସାରିଛି। ତ ଆପଣ ଫାଷ୍ଟ ଡାଉନଲୋଡ଼ କରିନେବେ। ତାପରେ ଏଇ ଇଫେକ୍ଟ ଗୁଡ଼ିକ ଷ୍ଟେପ୍ ବାଇ ଷ୍ଟେପ୍ ଯେତେ ଗୁଡ଼ିଏ ପ୍ଲସ୍ ଦେଖିବାକୁ ମିଳୁଛି ଆପଣଙ୍କୁ ଏଠି ଆଇକନ୍, ସେଥିରେ ସବୁ ଚୁଜ୍ କରିନିଅନ୍ତୁ। ତ ଚୁଜ୍ କଲା ପରେ ଫାଷ୍ଟକୁ ଆସିବେ। ଫାଷ୍ଟ ଆସିଲା ପରେ ଫଟୋ ଉପରେ କ୍ଲିକ୍ କରିକି ଯଦି ଚାହୁଁଛନ୍ତି କିଛି ଭିଗ୍ନେଟ୍ ଅପସନ୍ ଇନେବଲ୍ କରିଦେବେ, ଆଡ଼ଜଷ୍ଟ କିଛି କରିବା ପାଇଁ ଚାହୁଁନ୍ତି, କଣ୍ଟ୍ରାଷ୍ଟ ହାଲକା ବଢ଼େଇ ନେବେ। ତାପରେ ସାଚୁରେସନ୍ ଆଉ ଟିକେ ବଢ଼େଇ ନେବେ ଅଧିକ। ତାପରେ ଜଷ୍ଟ ଗୋଟେ ମାଇନସ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଗୁଡ଼ିକ କରିକି ଆପଣମାନେ ସ୍କ୍ରଲ୍ କରିକି ଆପ୍ଲାଏ ଟୁ ଅଲ୍ ଉପରେ କ୍ଲିକ୍ କରି ଫଟୋ ଗୁଡ଼ିକ ସବୁ ଚିଜ୍ କ୍ଲିକ୍ ହେଇଯିବ। ତ ଏଇଟା କରିସାରିଲା ପରେ ଆପଣ ଏଇଟାକୁ 30 ଜଣ ଉପରେ କ୍ଲିକ୍ କରିକି ସେଭ୍ ଉପରେ କ୍ଲିକ୍ କରି ଏଇଟା ଗ୍ୟାଲେରୀ ସେଭ୍ ହେଇଯିବ। ତ ଏଠି ସେଭ୍ ହେବା ପର୍ଯ୍ୟନ୍ତ ଆମେ ଟିକେ ୱେଟ୍ କରିନେବା। ତାପରେ ସେଭ୍ କରିସାରିଲା ପରେ ଆପଣ ପୁଣି କ୍ରିଏଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ପ୍ରଥମ ରେସିଓ ସିଲେକ୍ଟ କରିବେ। ଫାଷ୍ଟ ଏଇଟା ସିଲେକ୍ଟ କରିଥିଲେ, ତାପରେ ଏଇଟା କ୍ଲିକ୍ କରିବେ, ତାପରେ ନେକ୍ସଟ ଉପରେ ଏଠି କ୍ଲିକ୍ କରିନେବେ। ତାପରେ ଆପଣ ଏଇ ଭିଡ଼ିଓଟା ଚୁଜ୍ କରି ଯେଉଁଟା ବର୍ତ୍ତମାନ ଆପଣ ଏକ୍ସପୋର୍ଟ କଲେ, ଦେଖନ୍ତୁ, ଏଇଟା ମୁଁ ଚୁଜ୍ କରିସାରିଛି। ଓକେ, ଦେଖନ୍ତୁ, ଏଇଭଳି କିଛି ଇଫେକ୍ଟ ଆମେ ୟୁଜ୍ କରିଥିଲେ। ତ ଚୁଜ୍ କଲା ପରେ ଏଠି ଆପଣ ଦେଖିବା ପାଇଁ ମିଳିବ, ଏଇ ଅପସନ୍ ଉପରେ କ୍ଲିକ୍ କରିନେବେ, ଇକ୍ୱାଲ୍ ଉପରେ କ୍ଲିକ୍ କରିନେବେ। ତାକୁ ଏଇଟାକୁ ଏଇଭଳି କିଛି ସ୍କ୍ରିନ୍ ସହ ଫିଟ୍ କରିନେବେ ଜୁମ୍ କରିକି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଜୁମ୍ କରି ସ୍କ୍ରିନ୍ ସହ ଫିଟ୍ କରୁଛି, ଆପଣ ମଧ୍ୟ ଫିଟ୍ କରିନେବେ। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ତ କ୍ଲିକ୍ କଲା ପରେ ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ଆପଣ ଲେୟାର୍ ଯିବେ। ଲେୟାର୍ ଗଲା ପରେ ଏଫେକ୍ଟ ଯିବେ। ତାପରେ ବେସିକ୍ ଇଫେକ୍ଟର ଯେଉଁ ରହିଲା ବ୍ଲୁଟାକୁ ସେଇଟା ଚୁଜ୍ କରିନେବେ, ବ୍ୟାକ୍ କରିନେବେ। ତ ଏଇଟାକୁ ଏଇଭଳି କିଛି ସ୍କ୍ରିନ୍ ସହ ଫିଟ୍ କରିନେବେ। ଫିଟ୍ କଲା ପରେ ଏଇଟା ପ୍ରେସ୍ କରିକି ଆପଣ ଯେଉଁ ଇଫେକ୍ଟଟାକୁ ପୁରା ଫାଷ୍ଟକୁ ଆଣିବେ। ତାପରେ ଏଠି କ୍ଲିକ୍ କରିନେଇକି ସେଟିଂ ଯିବେ, ୟାର ଯେଉଁ ଷ୍ଟ୍ରେନ୍ଥ ଏଇଭଳି ବଢ଼େଇ ନେବେ। ଓକେ, ତ ଏଇଟା ଆସୁନି ଫାଷ୍ଟକୁ, ଏଇଟା ଟିକେ ପ୍ରେସ୍ କରି ଫାଷ୍ଟ ଆଣିବେ। ଓକେ, ଏଠି କ୍ଲିକ୍ କରିକି ସେଟିଂ ଯାଇକି ଆଉ ଯାହା ଷ୍ଟ୍ରେନ୍ଥ ବଢ଼ାଇବାର ଅଛି ଆପଣଙ୍କୁ ବଢ଼େଇ ନେବେ, ବ୍ୟାକ୍ କରିନେବେ। ତାର ଲେନ୍ଥଟାକୁ ଏଇଭଳି ରାଇଟ୍ ସାଇଡ଼୍ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଓକେ, ଏଇଟା ଫାଷ୍ଟ କରିନେବେ, ତାପରେ ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ପୁଣି ଯିବେ, ମାନେ ଯେଉଁ ଫଟୋ ଭିଡ଼ିଓ କ୍ଲିକ୍ କରିଥିଲେ ସେଇଟା କ୍ଲିକ୍ କରିନେବେ। ଥ୍ରୀ ଡଟ୍ ଲେଫ୍ଟ ଦେଖି ସେଠି କ୍ଲିକ୍ କରିନେବେ। ଡୁପ୍ଲିକେଟ୍ ଆଜ୍ ଲେୟାର୍ ଉପରେ କ୍ଲିକ୍ କରିନେବେ। ସେକେଣ୍ଡଟା ତା ଲେଫ୍ଟ ଆଣିକି ରଖିନେବେ। ରଖିଲା ପରେ ଟିକେ ଜଷ୍ଟ ହାଲକା ରୋଟେଟ୍ କରିନେବେ। ଓକେ, ଯଦି ରୋଟେଟ୍ କରିବା ପାଇଁ ଚାହୁଁଛନ୍ତି ରୋଟେଟ୍ କରିନେବେ। ତାପରେ ଏଇଠି ଆଣିକି ଆରାମସେ ୟୁଜ୍ କରିନେବେ। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ତ ତାପରେ ଏଠି ଯାହା ସବୁ ଷ୍ଟେପ୍ ପଡ଼ିବ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବେ, ମେଟାଲ୍ କିଛି ୟୁଜ୍ କରିବା ପାଇଁ ପଡ଼ିବ। ସେ ଇଫେକ୍ଟ ଭିଡ଼ିଓ ଅପଲୋଡ଼ କରିଦିଏ ଟେଲିଗ୍ରାମ ଚ୍ୟାନେଲ୍ରେ, ତ ସେଠି ଡାଉନଲୋଡ଼ କରି ଆପଣ ଏଠି ୟୁଜ୍ କରିନେବେ। ଲେୟାର୍ ଉପରେ କ୍ଲିକ୍ କରି ଗୋଟେ ଇଫେକ୍ଟ ମୁଁ ଫାଷ୍ଟ ଚୁଜ୍ କରିନେଉଛି। ତ ଦେଖନ୍ତୁ, ଏଇ ଇଫେକ୍ଟ ପୁରା ମୋତେ ବହୁତ କମାଲ ଲାଗୁଛି ଦେଖିବା ପାଇଁ ପୁରା ଗୋଟେ। ତ ଏଇଟାକୁ ଫାଷ୍ଟ ଚୁଜ୍ କରିନେବା। ତ ଏଇଟା ଚୁଜ୍ କରିସାରିଲା ପରେ ଆପଣଙ୍କ ଘରେ ସ୍କ୍ରଲ୍ କରିକି ମାନେ ଅଡ଼ିଓ ଯାଇକି ଏଇଟା ମ୍ୟୁଟ୍ କରିନେବେ ଫାଷ୍ଟ, ଯାହା ଅଡ଼ିଓ ଭିତରେ ଥିବ। ବ୍ଲେଣ୍ଡିଂ ଯିବେ, ସ୍କ୍ରିନ୍ କରିନେବେ, ବ୍ୟାକ୍ କରିନେବେ। ତାକୁ ଆଣିକି ଆପଣ ଏଇ ଯେଉଁ ଆପଣ ଫଟୋ ରଖିଛନ୍ତି ଆପଣଙ୍କର ଭିଡ଼ିଓଟା, ତା ଭିତରେ ଆପଣ ଆରାମସେ ୟୁଜ୍ କରିନେବେ ଏଇଭଳି କିଛି। ଓକେ, ୟୁଜ୍ କରିନେବେ ଏଇଭଳି କିଛି, ଜୁମ୍ କରିନେବେ। ଜୁମ୍ କଲା ପରେ ଆଉ ଯେତିକି ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି ଆରାମସେ ହାଲକି ଆଡ଼ଜଷ୍ଟ କରିନେବେ, ଏଠି ୟୁଜ୍ କରିନେବେ। ଓକେ, ଦେଖନ୍ତୁ, ଆଉ ଟିକେ ଆଡ଼ଜଷ୍ଟ କରିବାର ଅଛି। ଏଠି ୟୁଜ୍ କରିସାରିଲା ପରେ ଆପଣ ଦେଖିବା ପାଇଁ ପଡ଼ିବ ଏଠି କ'ଣ ନା ଟିକେ ଆଡ଼ଜଷ୍ଟ ଠିକ୍ଠାକ୍ କରିବା ପାଇଁ ପଡ଼ିବ ଆପଣମାନଙ୍କୁ। ତ ମୁଁ କରିନେଉଛି ଏଇଟା ଭଲସେ। ଓକେ, ତ ଏତକ କରିସାରିଲା ପରେ ଆପଣ ଯେଉଁ ଫାଷ୍ଟ ଭିଡ଼ିଓଟା ଉପରେ କ୍ଲିକ୍ କରିନେବେ, ସ୍କ୍ରଲ୍ କରିକି କ୍ରପ୍ ଯାଇକି ଇନେବଲ୍ କରିନେବେ। ଯେଉଁ ସେଭ୍ ଦେଖିବେ ସେଠି କ୍ଲିକ୍ କରି ସେକେଣ୍ଡ ଉପରେ କ୍ଲିକ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ତ ଏଇଟା କ୍ଲିକ୍ କରିସାରିଲା ପରେ ଏଠି ଯାହା ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ଆପଣ ଟିକେ ଆଡ଼ଜଷ୍ଟ ଭଲସେ କରିନେବେ। ଓକେ, ବହୁତ ଇଜିରେ ଆଡ଼ଜଷ୍ଟ ହେଇଯିବ ମଧ୍ୟ।
ତ ଏଇଟା ଏଇଭଳି କିଛି କରିନେବେ। ଓକେ, ତ କରିସାରିଲା ପରେ ଆଉ ଟିକେ ରୋଟେଟ୍ କରିବାର ଅଛି ମୋତେ, ବାସ୍ ହୋଇଗଲା। ଓକେ, ତ ଏଇଟା କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଇଫେକ୍ଟ ଭିଡ଼ିଓ ଯିବେ, ଯେଉଁଟା କଲରିଂ ଇଫେକ୍ଟ, ସ୍କ୍ରଲ୍ କରିକି ଆପଣ ଦେଖିବେ କ୍ରପ୍ ଇନୁଆଲ୍ କରିନେବେ। ତାର ଯେଉଁ ଲେଖା 2 ସେକେଣ୍ଡ ଅଫ୍ ଦେଖିବେ ଯାହା ମିଳିଛି ଏଠି, ଏଟାକୁ ଏଇଭଳି କିଛି ରାଇଟ୍ ସାଇଡ଼୍ ବଢ଼େଇ ନେବେ। ଓକେ, ଆପଣ ଏଟାକୁ 30 ପାଖାପାଖି ରଖିନେବେ। ଓକେ, ରଖିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତାପରେ କ'ଣ କରିବେ, ଆପଣ ଯେଉଁ ଲେୟାର ଯାଇକି ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଏଇ ଇଫେକ୍ଟ ମଧ୍ୟ ଚୁଜ୍ କରିନେବେ। ତ ଏଇଟା ମୁଁ ଫାଇନାଲ୍ ଚୁଜ୍ କରିସାରିଛି। ସ୍କ୍ରଲ୍ କରିବେ, ବ୍ଲେଣ୍ଡିଂ ଯାଇକି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ବ୍ୟାକ୍ କରିନେବେ। ଅଡ଼ିଓ ଯାଇକି ମ୍ୟୁଟ୍ କରିନେବେ ଯାହା ଅଛି ବି ଏଥିରେ ଅଡ଼ିଓ। ତାପରେ ଏଟାକୁ ଏଇଠି ଛାଣିକି ଆପଣ ଏଠି ୟୁଜ୍ କରିନେବେ, ଯେଉଁ ଛୋଟିଆ ପାଇଁ ଚାହୁଁନ୍ତି ଛୋଟି ପାରିବେ। ଓକେ, ତ ଦେଖନ୍ତୁ, ଏଇଟା ଜଷ୍ଟ ହାଲକି ଛୋଟିକି ଆମେ ଏଠି ୟୁଜ୍ କରିନେବା। ଏଇଟା ମଧ୍ୟ ୟୁଜ୍ କରିନେବେ ଆପଣମାନେ। ତା ରାଇଟ୍ ଉପରେ କ୍ଲିକ୍ କରିନେବେ। ପୁଣି ଲେୟାର ଯିବେ। ତ ଏଠି ଆପଣ ଆଉ ଗୋଟେ ସେଟିଂ କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଭିଡ଼ିଓଟା ରହିଲା, ପ୍ରଥମ ଭିଡ଼ିଓଟା, ଫାଷ୍ଟ ଭିଡ଼ିଓ ଯେଉଁ ମିଡ଼ିଆ ଥ୍ରୁ ଚୁଜ୍ କରିଥିଲେ, ସ୍କ୍ରଲ୍ କରିକି ଆଡ଼ଜଷ୍ଟ ଯାଇକି ତା ବ୍ରାଇଟନେସ୍ଟା କମେଇ ଦେଇ କିଛି। କମେଇ ଦେଲା ପରେ ଆପଣ ଯେଉଁ ଉପରେ ଯାହା ଇଫେକ୍ଟ ୟୁଜ୍ କଲେ, ସେଇଟା ଟିକେ ଗ୍ଲୋଇଂ ଦେଖିବାକୁ ମିଳିବ ଆଉ ଠିକ୍ଠାକ୍ ଦେଖିବାକୁ ମିଳିବ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଲେୟାର ଯାଇକି ମିଡ଼ିଆ ଯିବେ, ଗୋଟେ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓଟା ମୁଁ ଚୁଜ୍ କରିଦେଉଛି। ତ ଆପଣଙ୍କ ଅନୁସାରେ ଚୁଜ୍ କରିପାରିବେ। ଆଉ ଯଦି ଚାହୁଁଥିବେ ଆପଣମାନେ ଏହିପରି କିଛି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ତ ବହୁତ ସାରା ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ଉପରେ ମୁଁ ଭିଡ଼ିଓ ବନେଇ ସାରିଛି, ତ ଆପଣ ଚୁଜ୍ କରିପାରିବେ। ବ୍ଲେଣ୍ଡିଂ ଯାଇକି ଆପଣ ଏଠି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ବ୍ୟାକ୍ କରିପାରିବେ। କଲା ପରେ ତାପରେ ଏଇଟାକୁ ଯେଉଁଠି ଆଡ଼ଜଷ୍ଟ କରିବା ପାଇଁ ଚାହୁଁନ୍ତି, ଏଠି ଆଡ଼ଜଷ୍ଟ କରିନେବେ ଏଇଟାକୁ। ଓକେ, ଏଇଟା ହେଉଛି black screen status video. Black screen status video ଉପରେ ବହୁତ ସାରା ଭିଡ଼ିଓ ବନେଇଛି, ଦେଖିପାରିବେ। ଏଡ଼ିଟିଂ ବହୁତ ଇଜିରେ କରିପାରିବେ। ଓକେ, ଏଇଟା ଫାଷ୍ଟ ଏମିତି କରିନେବେ। ତାପରେ ଆଉ ଲେୟାର ଯାଇକି ମିଡ଼ିଆ ଯିବେ। ଏଠି ଆଉ ଗୋଟେ ଇଫେକ୍ଟ ଭିଡ଼ିଓ ଚୁଜ୍ କରିବା ପାଇଁ ସେଇଟା ଚୁଜ୍ କରିପାରିବେ। ତ ଏଇଟା ଏଠି ମୋର ଇଫେକ୍ଟ ଭିଡ଼ିଓ ଚୁଜ୍ ହେବ ନାହିଁ, କାରଣ ମଲ୍ଟିପୁଲ୍ ଲେୟାର ଚୁଜ୍ ହେଉନି ଆମର। ତାଦେହରେ ମୁଁ ଏଟାକୁ ସେଭ୍ କରିନେଉଛି ଫାଷ୍ଟ। ଓକେ, ତ ସେଭ୍ ଉପରେ କ୍ଲିକ୍ କରିନେଉଛି। ଏଠି ମୁଁ ନୂଆ ପ୍ରୋଜେକ୍ଟ ଓପନ୍ କରିଛି। କରିସାରିଲା ପରେ ଏଇଟାକୁ ମୁଁ ଚୁଜ୍ ମଧ୍ୟ କରିସାରିଛି। ତ ଆପଣମାନେ ଯଦି ସେଇଠି ଏଡ଼ିଟିଂ ମାନେ ଆଉ ଲେୟାର ସପୋର୍ଟ ନେଉଛି, ତ ଆପଣମାନେ ଲେୟାର ଉପରେ କ୍ଲିକ୍ କରିକି ମିଡ଼ିଆ ଯାଇକି ଏଇ ଇଫେକ୍ଟକୁ ଚୁଜ୍ କରିପାରିବେ। ତ ବର୍ତ୍ତମାନ ମୋର ସପୋର୍ଟ କଲା ନାହିଁ, ତ ସେଥିପାଇଁ ମୁଁ ଗୋଟେ ନୂଆ ପ୍ରୋଜେକ୍ଟ ଓପନ୍ କଲି। ତ ଲେୟାରରେ କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରି ଗୋଟେ ଇଫେକ୍ଟକୁ ଚୁଜ୍ କରିନେବି। ତ ଚୁଜ୍ କରିସାରିଲା ପରେ ରୋଟେଟ୍ କରି ଏଇଭଳି କିଛି ରୋଟେଟ୍ କରିସାରିଲା ପରେ ତାକୁ ଜୁମ୍ କରିକି ସ୍କ୍ରିନ୍ ସେଇଭଳି କିଛି ଫିଟ୍ କରିନେବେ। ଫିଟ୍ କଲା ପରେ ସ୍କ୍ରଲ୍ କରିବେ, ବ୍ଲେଣ୍ଡିଂ ଦେଖିବା ପାଇଁ ସେଠି କ୍ଲିକ୍ କରିକି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ବ୍ୟାକ୍ କରିନେବେ। ଅଡ଼ିଓ ଯାହା ଅଛି ମ୍ୟୁଟ୍ ମଧ୍ୟ କରିନେବେ। ରାଇଟ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିକି ଆପଣମାନେ ସେଭ୍ ଉପରେ କ୍ଲିକ୍ କରିବେ। ତ ଭିଡ଼ିଓ କିପରି ଲାଗିଲା କମେଣ୍ଟ କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।